ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ପ୍ରିୟଙ୍କା ଆର୍ଟ କ୍ରିଏସନକୁ। ତ ଆପଣମାନେ ତ ଥମ୍ବନେଲ୍ ଅଲରେଡ଼ି ଦେଖିସାରିବେନି ମୁଁ ଆଜି କ'ଣ ଡ୍ରଇଂ ବନେଇବି। ହଁ, ମୁଁ ଆଜି ମାଡ଼ହାଣ୍ଡି ବିଷୟରେ ବନେଇବି। ତ ଏଇ ଡ୍ରଇଂଟା ସ୍ପେଶାଲ +2 ପିଲାମାନଙ୍କ ପାଇଁ, କାହିଁକି ନା ଏବେ ପ୍ରାକ୍ଟିକାଲ ଚାଲିଛି ସେମାନଙ୍କର, ସେମାନେ ବହୁତ ହି ହଇରାଣ ହେଉଛନ୍ତି ଏ ଡ୍ରଇଂ ବନେଇବା ପାଇଁ। ସେଥିପାଇଁ ମୋର କେତେ ଫଲୋଅର୍ସ ମୋତେ କହିଥିଲେ କି ଏସବୁ ଡ୍ରଇଂ ବନେଇବା ପାଇଁ, ତ ମୁଁ ତାଙ୍କମାନଙ୍କ ପାଇଁ ଏସବୁ ଡ୍ରଇଂ ବନାଉଛି। ଆଉ ଆପଣମାନେ ଯଦି ଦେଖୁଛନ୍ତି, ତ ଆପଣମାନଙ୍କ ପାଇଁ ବି ଏ ଡ୍ରଇଂଟି ସ୍ପେଶାଲ। ତ ଏଇ ଡ୍ରଇଂର ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ସବୁ ଦେଖେଇବି, କେମିତି ଟାଇପ୍ର ମୁଁ ଡ୍ରଇଂଟି ବନାଉଛି। ତ ଏଇ ଡ୍ରଇଂରେ ବେଶୀ କିଛି କଲର୍ ଲାଗିବ ନାହିଁ, ଦାମିକା କଲର୍ ଲାଗିବ ନାହିଁ, ମାତ୍ର ଅଳ୍ପ କଲର୍ ଆଉ ଅଳ୍ପ ଜିନିଷ ମଧ୍ୟରେ ଏଇ ଡ୍ରଇଂଟି ହେଇଯିବ। ତ ଏଇ ଡ୍ରଇଂଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ତ ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ହଁ, ଏଇ ଡ୍ରଇଂରେ ମୁଁ ଖାଲି ପେନସିଲ୍ ହିଁ କରିବି, କଲର୍ କରିବିନି, କାହିଁକିନା ଏଇ ଭିଡ଼ିଓଟି ବହୁତ ହି ଲଙ୍ଗ୍ ହେଇଯିବ। ତ ନେକ୍ସଟ ପାର୍ଟ 2ରେ ମୁଁ ଆପଣମାନଙ୍କ ପାଇଁ ଏଇ ଡ୍ରଇଂଟିକୁ କଲର୍ କରିକି ନେଇକି ଆସିବି। ତ ଚାଲନ୍ତୁ, ଆଉ ଡେରି ନ କରିକି ଡ୍ରଇଂଟିକୁ ଷ୍ଟାର୍ଟ କରିଦେବା। ଡ୍ରଇଂ କରିବା ପୂର୍ବରୁ ଫାର୍ଷ୍ଟ ପେନସିଲ୍ଟାକୁ ଭଲସେ ବାରି ନେବେ, କାହିଁକି ନା ବାରିବା ଦ୍ୱାରା ପେନସିଲ୍ଟା ବହୁତ ମୁନିଆ ହେଇଥାଏ ଆଉ ସୁନ୍ଦର ବି ଦେଖାଯାଏ ଡ୍ରଇଂ କରିବା ଲାଗି। ତ ତାପରେ ଆମେ ଆଉଟଲାଇନ୍ ପକାଇବା। ତ ମୁଁ ଆଉଟଲାଇନ୍ ବି ଏ ଡ୍ରଇଂରେ ପକାଇଛି, ସବୁ ଡ୍ରଇଂରେ ମୁଁ ଆଉଟଲାଇନ୍ ପକାଏ, ତ ଆପଣମାନେ ବି ଆଉଟଲାଇନ୍ ପକାନ୍ତୁ। ତ ଆଉ ଗୋଟେ କଥା ଯେ ଆପଣମାନେ ପେନସିଲ୍ଟାକୁ ବହୁତ ହି ଡାର୍କଲି ଚଲାନ୍ତି। ଯେଉଁମାନେ ଜାଣିଛନ୍ତି ସେମାନଙ୍କ କଥା ମୁଁ କହିପାରିବିନି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହୁଛି ଯେ ପେନସିଲ୍ଟାକୁ ବହୁତ ହି ଲାଇଟ୍ ଲାଇଟ୍ ଚଲେଇବେ, କାହିଁକିନା ବେଶୀ ଡାର୍କ କରିକି ଚଲେଇନେ କ'ଣ ହେବ ନା ସେ ଦାଗ ବେଶୀ ବସିଯିବ ପେପର୍ ଉପରେ। ସେ ଲିଭିଲା ବେଳେ ପୁଣି ସମସ୍ତେ ପୁରା ଠିକ୍ସେ ଏକାଥରେ ବନେଇ ଦିଅନ୍ତିନି, ତ ପୁଣି ତାକୁ ଲିଭିବା ପାଇଁ ପଡ଼ିବ। ଟିକେ ହେଉଥିବ, ତାପରେ ହେଉନଥିବ, ତାକୁ ଟିକେ ଭଲସେ ଲିଭିବା ପାଇଁ ପଡ଼ିବ। ଲିଭିବା ଦ୍ୱାରା କ'ଣ ହେଉଛି ନା ପୁରା ସେ ଦାଗଟା ରହିଯିବ, ବେକାର ଦେଖାଯିବ ଡ୍ରଇଂଟା। ତ ସେଥିପାଇଁ ପେନସିଲ୍ଟାକୁ ଆମେ ଲାଇଟଲି ଚଲିବା। ତ ଏବେ ଚକୁଳିଆ ପଣ୍ଡାଙ୍କ ଡ୍ରଇଂ ତ ସରିଲା। ତାପରେ ଆମେ ପଦ୍ମ ପୋଖରୀ ତିଆରି କରିବା, ତାପରେ ଗଛ କିଛି ତିଆରି କରିବା। ତ ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ, ନହେଲେ ବହୁତ କିଛି ମିସ୍ କରିଯିବେ। ଆଉ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଏମିତି କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ପୁରାପୁରି ଲକ୍ଷ୍ୟ ରଖନ୍ତୁ ଯେ ମୁଁ ହାତଟାକୁ କେଉଁ ଆଡ଼କୁ ନେଉଛି, ଗଛଟା ମୁଁ କେମିତି ଟାଇପ୍ର ବନଉଛି। ଆଉ ଆପଣମାନେ ଯଦି ହାତକୁ ଲକ୍ଷ୍ୟ ନ ରଖିବେ, ଖାଲି ଜଷ୍ଟ ଏମିତି ଚାହିଁକି ରହିଯିବେ, ତ କିଛି ବି ଲାଭ ହେବନି। ମୁଁ ଏମିତି କରିଚାଲିଥିବି, ଆପଣମାନେ ଏରକ ଚାହିଁକି ରହିଥିବେ। ତ ଦେଖିକି ଆପଣମାନେ ଟ୍ରାଏ କରନ୍ତୁ। ଯଦି ନ ହେଉଛି ତ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ପୁଣି ଗଛ ଡ୍ରଇଂ ଗୋଟେ ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓରେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ। ତାପରେ ପେନସିଲ୍ର ତ ଡ୍ରଇଂ ସବୁ ବନା ସରିଗଲା। ତାପରେ ମୁଁ ଏଠି ବ୍ଲାକ୍ ପେନ୍ ଦେଉଛି। ତ ଆପଣମାନଙ୍କ ପାଖରେ ଯଦି ସ୍କେଚ୍ ପେନ୍ ଅଛି, ତ ସ୍କେଚ୍ ପେନ୍ ବି ଆପଣମାନେ ଦେଇପାରିବେ, ସେ ଆହୁରି ଭଲ ହେବ। ମୋ ପାଖରେ ସ୍କେଚ୍ ପେନ୍ ନାହିଁ, ତ ମୁଁ ସେଥିପାଇଁ ବ୍ଲାକ୍ ପେନ୍ ଦେଇଦେଉଛି। ବ୍ଲାକ୍ ପେନ୍ ଦେବା ଦ୍ୱାରା କ'ଣ ହେଉଛି ନା, ୟା ପରେ ମୁଁ ଯେତିକି ସବୁ ଡ୍ରଇଂ କରିଛି ତାକୁ ଭଲସେ ଲିଭିଦେମି, ପୁରା ଡ୍ରଇଂଟି ପୁରାପୁରି କ୍ଲିଅର୍ ହେଇଯିବ ଆଉ କଲର୍ ଦେବା ପାଇଁ ବହୁତ ହି ସୁବିଧା ହେବ। ଆଉ ନେକ୍ସଟ ଭିଡ଼ିଓରେ ଆମେ ୟାକୁ କଲର୍ କରିବା। ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବିଶେଷ କରି +2 ସାଙ୍ଗମାନଙ୍କୁ ଆପଣମାନଙ୍କର ଯେତିକି ଅଛି ପଠାଇଦେବେ।